ଦଳ ହାରିଗଲା, ବର୍ଷେ ଭିତରେ ପୁରିଗଲାଣି, କିନ୍ତୁ ସମୀକ୍ଷା କରୁନାହାନ୍ତି ଦଳ କାହିଁକି ହାରିଲା ବୋଲି?
ନାଇଁ, ସମୀକ୍ଷାଟା ହେଇପାରୁନି ଆମର, ସେଇଟା ଦୁଃଖ ଅନେକ ଜଣଙ୍କର।
ନା ତାଙ୍କୁ କିଏ ମନା କରାହେଉଛି କି ଯେ ଆପଣ କରନ୍ତୁନି ବୋଲି?
ସେ ଚାହୁଁନାହାନ୍ତି, କିନ୍ତୁ ମୁଁ ଭାବୁଛି କାରଣଟା ପ୍ରତ୍ୟେକଟି ବିଜୁ ଜନତା ଦଳ କର୍ମୀ ମୁହଁରେ ଅଛି।
ମାନେ ଜାଣିଛନ୍ତି ସମସ୍ତେ?
ସମସ୍ତେ ଜାଣିଛନ୍ତି।
କିନ୍ତୁ କେହି କହୁନାହାନ୍ତି।
କାହିଁକି ଆମେ ହାରିଲୁ।
କ'ଣ ଭୟ କରୁଛନ୍ତି କି?
ଏଇ ଇଲେକ୍ସନରେ ବିଜୁ ବାବୁଙ୍କର, ଆଶ୍ଚର୍ଯ୍ୟ ଲାଗୁଛି, ଦୁଃଖ ବି ଲାଗୁଛି, ବିଜୁ ବାବୁଙ୍କର ପୋଷ୍ଟରରେ ତାଙ୍କର ଫଟୋଟା ବି ନଥିଲା।
ଇଲେକ୍ସନ ପୂର୍ବରୁ?
ଇଲେକ୍ସନରେ ସମସ୍ତଙ୍କ ଇଏ କାର୍ଡ଼ରେ। ତେଣୁ ଏଇଟା ବିଜୁ ବାବୁଙ୍କ ଉପରେ ଏଇ ଦଳଟି ଗଠିତ ହୋଇଛି। ଯେତେବେଳେ ନବୀନ ବାବୁ ଆସନ୍ତି, ନୂତନ ଆଞ୍ଚଳିକ ଦଳ କରନ୍ତି, ସବୁ କିଛି ଆଧାର ଥିଲା ବିଜୁ ପଟ୍ଟନାୟକଙ୍କ ଉପରେ।
ଏବେ କିନ୍ତୁ ଆଉ ନାହିଁ।
ପୋଷ୍ଟରରେ ଦେଖିଛନ୍ତି କି ତାଙ୍କ ଫଟୋ ଥିଲା କି? ତେଣୁ ବହୁତ କଥା ଅଛି ସେଥିରେ। ସାମ୍ବାଦିକ ହିସାବରେ ମୁଁ ଦୁର୍ଗା ରିକ୍ୱେଷ୍ଟ କରିବି, ଆଉ ଟିକେ ସମୀକ୍ଷା କର।
ଏ ବାବଦରେ।
କର। ପୋଷ୍ଟର କାହାର କାହାର ପୋଷ୍ଟରରେ ଛବି ଥିଲା, ବିଜୁ ବାବୁ କୁଆଡ଼େ ପଳେଇଲେ?